ମୁଁ ଯେତେବେଳେ ରାସ୍ତାରେ ଚାଲି ଯାଉଥିଲି, ମୋତେ କହୁଥିଲେ ଅଭି ମହାନ୍ତି ଯାଉଛନ୍ତି, ଅଭି ଭାଇ ଯାଉଛନ୍ତି, ଇଏ ଅଭି ଭାଇଙ୍କ ପୁଅ ଯାଉଛି। ଆଜି ମୋତେ ରାସ୍ତାରେ ଚାଲିଲେ ଏତେ ଗର୍ବ ଲାଗୁଛି। ମୋତେ ରାସ୍ତାରେ ସମସ୍ତେ କହୁଛନ୍ତି, ହେଇରେ ଅନୁଭବ ମହାନ୍ତିଙ୍କର ବାପା ଯାଉଛନ୍ତି, ଅନୁଭବ ମହାନ୍ତିଙ୍କର ଫାଦର ଯାଉଛନ୍ତି। ଏଇଟା ଏତେ ଖୁସି ଲାଗୁଛି। ବର୍ତ୍ତମାନ ମୋର ପରିଚୟ ମାର୍କେଟରେ ବର୍ତ୍ତମାନ ହଜିଯାଇଛି, ବର୍ତ୍ତମାନ ମୋ ପୁଅର ପରିଚୟରେ ବର୍ତ୍ତମାନ ମୁଁ ପରିଚିତ। ମୋତେ ଏତେ ଖୁସି ଲାଗୁଛି। ଆଜି ତ ଅଭି ଭାଇଙ୍କର ଦଶା କର୍ମ। ଆଜି ତାଙ୍କର ଏଇ ଦଶା କର୍ମରେ ସମସ୍ତ କଳାକାର ଏବଂ ଅଭି ଭାଇଙ୍କର ବନ୍ଧୁବର୍ଗ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। କିନ୍ତୁ ଏଇ ଏକଜୁଟରେ ସମସ୍ତେ ସମସ୍ତଙ୍କୁ ଦେଖିଲେ ଖୁସି ହେଉଛି, କିନ୍ତୁ ତା ଭିତରେ ଗୋଟେ ଦୁଃଖ ରହିଯାଇଛି, କାହିଁକି ନା ଆମ ଭିତରେ ଆଜି ଅଭୟ ଭାଇ ନାହାନ୍ତି। ଅଭି ଭାଇ ଜଣେ ଅତି ଭଲ ମଣିଷ ଥିଲେ ପ୍ରଥମେ ସିଏ, ତାପରେ ସେ ଜଣେ ଭଲ କଳାକାର ଥିଲେ ଏବଂ ଜଣେ ଭଲ ଅଧ୍ୟାପକ ଥିଲେ। ସବୁବେଳେ ତାଙ୍କ ସହିତ କଥାବାର୍ତ୍ତା ବହୁତ ଭଲ ଲାଗେ, କାହିଁକି ସେ ବହୁତ ଭଲ ଭଲ ବହୁତ ଭ୍ୟାଲୁଏବୁଲ୍ ଡିସ୍କସନ୍ କରନ୍ତି, ତାଙ୍କ କଥାରେ ମୂଲ୍ୟ ଥାଏ ବହୁତ। ଅଭିଭାଇଙ୍କ ସହିତ ମୁଁ ଯୋଡ଼ିଏ ସିରିଏଲ୍ କରିବାର ସୁଯୋଗ ପାଇଥିଲି। ଗୋଟେ ସ୍ୱର୍ଗତ ବିଶ୍ୱ ଦାସଙ୍କ ଲେଖା, ସେଥିରେ ବାବି ସାମୁଏଲ ସାହୁ, ମୁଁ, ଅଭି ଭାଇ, ଆମେ ସମସ୍ତେ ଅଭିନୟ କରିଥିଲୁ। ସେଥିରେ ଅଭିଭାଇଙ୍କ ଅଭିନୟ ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଦେଖିଥିଲି। ସେ ତ ମୋଠୁ ବୟସରେ ବଡ଼ ହେବେ, ତେଣୁ ତାଙ୍କ ଅଭିନୟ ଦେଖିଲା ପରେ ମୋତେ ଏତେ ଭଲ ଲାଗିଲା। ମୁଁ କହିଲି, ଅଭି ଭାଇ, ଆପଣ ଅଭିନୟ ଏତେ ନ୍ୟାଚୁରାଲ୍, ଏତେ ବ୍ୟୁଟିଫୁଲ୍ ମଡୁଲେସନ୍। ସେଇଠୁ ସେ ସାଙ୍ଗେ ସାଙ୍ଗେ କହିଥିଲେ, ଭୂପତି, ତମେ ବି କେଉଁ ଗୁଣରେ କମ୍ ନୁହଁ, ତମର ମଡୁଲେସନ୍, ତମର ଭଏସ୍ ଭେରି ଫାଇନ୍। ଯାହା ହଉ, ସିଏ ଯେଉଁ ମୋତେ ଏଇ କଥାଟି କହିଥିଲେ, ସେଇଟା ମୋ ମନ ଭିତରେ ଆଜି ପର୍ଯ୍ୟନ୍ତ ମୋ ହୃଦୟ ସ୍ପର୍ଶୀ ହେଇପାରିଛି ସେ କଥାଟି, ଯେଉଁଟାକି ମୋତେ ଆଜି ଲାଇଫ୍ରେ ବହୁତ ଉନ୍ନତି କରିଛି ତାଙ୍କର ସେଇ କଥା ଖଣ୍ଡିକ। ଯାହା ହଉ, ଅଭି ଭାଇ ମୋତେ ଆପ୍ରିସିଏଟ୍ କରିଥିଲେ ମୋର ଅଭିନୟକୁ, ବହୁତ ଭଲ ଲାଗିଥିଲା। ତାପରେ ଅଭିଷେକ ଅଭିନୟ ସହିତ ତାପରେ କିଛି ଦିନ ପରେ ଗୋଟେ ଅଭିନୟ କଲୁ, ତାଙ୍କର ବଡ଼ ଭାଇ ଲେଖିଥିଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି, ଦିଲ୍ଲୀ ଦୂରଦର୍ଶନ କେନ୍ଦ୍ର ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ। ଦତ୍ତପତ୍ର ଗୋଟେ 12ଟା ଏପିସୋଡ଼ର ଗୋଟେ ଓଡ଼ିଆ ଲେଖିଥିଲେ, ଯେଉଁଟା ଦିଲ୍ଲୀ ଦୂରଦର୍ଶନ କେନ୍ଦ୍ରରେ ବାଜିଥିଲା, ନ୍ୟାସନାଲ୍ ଟେଲିକାଷ୍ଟ ହେଇଥିଲା। ସେଥିରେ ଅଭି ଭାଇ ମୋର ବଡ଼ ଭାଇ କ୍ୟାରେକ୍ଟର ଅଭିନୟ କରିଥିଲେ, ମୁଁ ମଝିଆ ପୁଅ କ୍ୟାରେକ୍ଟର କରିଥିଲି, ଶ୍ରୀତମ କରିଥିଲା ସାନ ଭାଇ, ବଡ଼ ବାପା କରିଥିଲେ ଦେବୁଦା, ମିହିର ଦାସ ଆମ ଘର ଭିତରେ ଗୋଟେ ଫ୍ୟାମିଲି ମେମ୍ବର ଥିଲେ। ଏଇଭଳିଆ ଗୋଟେ ବହୁତ ବଢ଼ିଆ ସମସ୍ତଙ୍କୁ ନେଇକି ଗୋଟେ ବଢ଼ିଆ ନାଟକଟିଏ ହେଇଥିଲା ଦୂରଦର୍ଶନ କେନ୍ଦ୍ରରେ, ଦତ୍ତପତ୍ର। ଅତି ସୁନ୍ଦର ନାଟକଟେ, ଯେଉଁଥିରେ ଅଭିଭାଇଙ୍କ ଅଭିନୟ ଥିଲା। ସେଇ ସମୟରେ ଅଭିନୟ ଯେତେବେଳେ ଆମେ ସୁଟିଂ ସେତେବେଳେ ଆମକୁ ଟାଇମ୍ ମିଳେ, ଗ୍ୟାପ୍ ମିଳେ ସୁଟିଂ ସମୟରେ, ସବୁବେଳେ ତ ଆମ ସୁଟିଂ ଚାଲିବ, ତା ଭିତରେ ଆଉ କାହାର ସୁଟିଂ ଚାଲିଥିବ, ଆମେ ବସିଥିବୁ। ସେଇ ସମୟରେ ଅଭି ଭାଇ ମୋତେ ଡାକନ୍ତି, ଭୂପତି ଆସ ବସିବା। ସେ ଗୋଟେ ମୋ ସହିତ ଗୋଟେ ସାଙ୍ଗ ଭଳିଆ ମିଶି ଯାଇଥିଲେ। ସେଥିପାଇଁ ଆଜି ସେ କଥା ତାଙ୍କର ବେଶୀ ମନେ ପଡ଼ୁଛି। ତାଙ୍କ ସ୍ମୃତି ଭିତରେ ପୁରା ଲେଖା ହେଇଯାଇଛି ଆମ ଭିତରେ, ଯେଉଁଟା କହିଲେ ବହୁତ କିଛି ବାହାରିବ। ଏତେ କହିବା ତ ବର୍ତ୍ତମାନ ଠିକ୍ ନୁହଁ। ସମସ୍ତଙ୍କ ମୁହଁରେ ତାଙ୍କର ପ୍ରଶଂସାର ଭରି ରହିଛି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ଜଣେ ଅତି ଭଲ ମଣିଷ ଥିଲେ, ଭାରି ସ୍ୱାଭିମାନୀ ମଣିଷ ଥିଲେ। ସିଏ ସୁଟିଂ ବେଳେ ମୋତେ ସବୁବେଳେ କହନ୍ତି, ବସି ମୋ ସହିତ ଦୁଃଖ ସୁଖ ବେଳେ କହନ୍ତି, ଭୂପତି, ମୋ ପୁଅଟା କାହିଁକି ଏଇ ଲାଇନ୍ରେ ମାତି ବୋଲି କହୁଛି। ସେତେବେଳେ ଆମ କଳାକାର ଲାଇନ୍ରେ ଭବିଷ୍ୟତ କିଛି ମାନେ ନଥିଲା, ଏମିତି ଜଷ୍ଟ ଅଭିନୟ କରୁଥିଲା ଆମେ, ଆମର ଖୁସି, ଆମର ଗୋଟେ ମନ ଭିତରେ ଏନ୍ଥୁଥିଲା ଆମେ ଅଭିନୟ କରିବା ପାଇଁ। କିନ୍ତୁ ସେ ସମୟରେ ପଇସା ନଥିଲା ଇଣ୍ଡଷ୍ଟ୍ରିରେ, ଯାହା ପାଉଥିଲେ ଅଳ୍ପ କିଛି ପାଉଥିଲେ, ସାଇଡ଼୍ରେ ଆଉ ଗୋଟେ ଅଲଗା ରୋଜଗାର କରିବାକୁ ପଡ଼ୁଥିଲା ଆମକୁ। କିନ୍ତୁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ପ୍ଲାଟଫର୍ମ ଏତେ ବଡ଼ ବିରାଟ ବଡ଼ ହେଇଯାଇଛି ଆମ ଓଡ଼ିଶା ଇଣ୍ଡଷ୍ଟ୍ରି। ବର୍ତ୍ତମାନ ଏଇଥିରେ କଳାକାରମାନେ ଭଲ ପଇସା ରୋଜଗାର କରୁଛନ୍ତି, ଗାଡ଼ି ଘୋଡ଼ା ବାଡ଼ି ମେଣ୍ଟେନ୍ କରି ସେମାନେ ଚଳିପାରୁଛନ୍ତି। ସେଇଟା ବହୁତ ବଡ଼ କଥା, ଦେଖିଲେ ବର୍ତ୍ତମାନ ଖୁସି ଲାଗୁଛି। ବର୍ତ୍ତମାନ ପରିସ୍ଥିତି ସମସ୍ତଙ୍କୁ ଭଲ ଆସିଯାଇଛି, ଆମେ ବି ବର୍ତ୍ତମାନ ଲାଇନ୍ରେ ବି କିଛି ପଇସା ଭଲ ଭାବେ ରୋଜଗାର କରିପାରୁଛୁ। ବର୍ତ୍ତମାନ ଇଣ୍ଡଷ୍ଟ୍ରି ବହୁତ ଭଲ କଣ୍ଡିସନରେ ଅଛି। ଯାହା ହଉ, ସେଠି ଆଜି ସେଠୁ ମୁଁ କହିଲି, ଯେତେବେଳେ ଏବେ ମେଟ୍ରିକ୍ ଫେଲ୍ ଫିଲ୍ମ ସୁଟିଂ ହେଉଥିଲା ଅନୁଭବ ବର୍ଷାଙ୍କର, ସେତେବେଳେ ମୁଁ ଯାଇଥିଲି ଅଭିଙ୍କ ଘରଠିକି। ଅଭି ଡାକିଥିଲେ ଘରଠି, ବସିଲେ, କଥାବାର୍ତ୍ତା ହେଲେ, ବହୁତ ଦୁଃଖ ସୁଖ ହେଲେ। ମୁଁ କହିଲି, ଅଭି, ଆପଣ ଦିନ ଥିଲା ମୋତେ କହିଥିଲେ ପୁଅ କ'ଣ ଏଇ ଲାଇନ୍ରେ ମାତୁଛି, ଆଜି ଆପଣଙ୍କୁ କେମିତି ଲାଗୁଛି? ନା ଭୂପତି, ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ରାସ୍ତାରେ ଚାଲି ଯାଉଥିଲି, ମୋତେ କହୁଥିଲେ ଅଭି ମହାନ୍ତି ଯାଉଛନ୍ତି, ଅଭି ଭାଇ ଯାଉଛନ୍ତି, ଇଏ ଅଭି ଭାଇଙ୍କ ପୁଅ ଯାଉଛି। ଆଜି ମୋତେ ରାସ୍ତାରେ ଚାଲିଲେ ଏତେ ଗର୍ବ ଲାଗୁଛି। ମୋତେ ରାସ୍ତାରେ ସମସ୍ତେ କହୁଛନ୍ତି, ହେଇରେ ଅନୁଭବ ମହାନ୍ତିଙ୍କର ବାପା ଯାଉଛନ୍ତି, ଅନୁଭବ ମହାନ୍ତିଙ୍କର ଫାଦର ଯାଉଛନ୍ତି। ଏଇଟା ଏତେ ଖୁସି ଲାଗୁଛି। ବର୍ତ୍ତମାନ ମୋର ପରିଚୟ ମାର୍କେଟରେ ବର୍ତ୍ତମାନ ହଜିଯାଇଛି, ବର୍ତ୍ତମାନ ମୋ ପୁଅର ପରିଚୟରେ ବର୍ତ୍ତମାନ ମୁଁ ପରିଚିତ। ମୋତେ ଏତେ ଖୁସି ଲାଗୁଛି। ମୁଁ ନାଇଁ ଅଭି, ଯାହାହେଲେ ବି ଆପଣଙ୍କର ବି ପରିଚୟ ରହିଛି ମାର୍କେଟରେ, ଯେଉଁମାନେ ପୁରୁଣା ଆପଣ ଚିହ୍ନିଛନ୍ତି, ଆପଣ ପରିଚୟ ରହିଛି, ପୁଅର ବି ପରିଚୟ ରହିଛି। ଯାହା ହଉ, ପୁଅ ଗୋଟେ ଆପଣଙ୍କର ସୁପରଷ୍ଟାର, ମୋତେ ବହୁତ ଖୁସି ଲାଗୁଛି, କାରଣ ସିଏ ବି ମୋର ଗୋଟେ ପୁତୁରା ଭଳିଆ ହେବ। ମୁଁ ଅନୁଭବକୁ ବହୁତ ଭଲ ପାଏ, ଅତି ଭଲ ପିଲାଟିଏ ସିଏ। ତାର ତ ଗୋଟେ ମଝିରେ ଗୋଟେ ଦୁଃଖ ଆସିଯାଇଥିଲା, ସମସ୍ତେ ଜାଣିଥିବେ। ଯାହା ହଉ, ସମାଧାନ ହେଇଗଲା ଜିନିଷଟା, ସେମାନଙ୍କର ବହୁତ ଭଲ ଲାଗିଲା, ଖୁସି ଲାଗିଲା। କିନ୍ତୁ ଇନ୍ the mean time ତାଙ୍କର ଫାଦର ଯେଉଁ ଚାଲିଗଲେ, ସେଇଟା ବହୁତ ବଡ଼ ଦୁଃଖର ବିଷୟ। ସେଇ ଅବସରରେ ମୁଁ କହୁଛି, ଆଜି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଅଭି ଭାଇଙ୍କର ଆତ୍ମାର ସଦ୍ଗତି କରିବା ସହିତ ତାଙ୍କ ପରିବାର ବର୍ଗଙ୍କୁ ସାହସ, ଶକ୍ତି ଆଉ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।